Hello dear ones, how are you? I think you all are very fine today. ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ମଜାରେ ଥିବେ, ଆନନ୍ଦରେ ଥିବେ। ତେବେ ଚାଲନ୍ତୁ ନା, ଆଜି ଆମେ ପଢ଼ିବା ଭର୍ବ ବିଷୟରେ। ଆପଣ ଭାବୁଥିବେ ଭର୍ବ ଗୋଟେ କ'ଣ ଜିନିଷ ଏପରି ଆସିଲା, ତାକୁ କ'ଣ ଆମକୁ ପଢ଼ିବାକୁ ପଡ଼ିବ? ହଁ ଆଜ୍ଞା, ଆପଣଙ୍କୁ ଭର୍ବ ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ତେଣୁ ଚାଲନ୍ତୁ ଜାଣିବା ପ୍ରଥମେ ଭର୍ବ କାହାକୁ କୁହାଯାଏ। The part of speech which represents being, possession or action is called verb. Verb କାହାକୁ କୁହାଯାଏ ଆଜ୍ଞା? ଭର୍ବ ହେଉଛି ଗୋଟେ ପାର୍ଟ ଅଫ୍ ସ୍ପିଚ୍ ବା ଗ୍ରୁପ୍ ଅଫ୍ ୱାର୍ଡ। ୱାର୍ଡ ସବୁକୁ ଆଣିକି ଏକାଠି କରିଦେଲେ, ଗ୍ରୁପ୍ କରିଦେଲେ, ଯାହାକି ଆପଣଙ୍କର ଅବସ୍ଥାକୁ ବୁଝେଇବ। ଆପଣ କ'ଣ ଥିଲେ, ଆପଣ କ'ଣ ଅଛନ୍ତି ଆଉ ଭବିଷ୍ୟତରେ ଆପଣ କ'ଣ ହେବେ, ବା ଆପଣଙ୍କ ପାଖରେ କ'ଣ କ'ଣ ଅଛି, କ'ଣ କ'ଣ ଥିଲା ବା ଭବିଷ୍ୟତରେ ଆପଣଙ୍କ ପାଖରେ କ'ଣ କ'ଣ ରହିବ। ଆଉ ଗୋଟିଏ ପ୍ରକାର କଥା, ଆପଣ ବର୍ତ୍ତମାନ କ'ଣ କରୁଛନ୍ତି, କ'ଣ କରୁଥିଲେ ଆଉ ଭବିଷ୍ୟତରେ କ'ଣ କ'ଣ କରିବେ, ତାକୁ ହିଁ କୁହାଯାଏ ଭର୍ବ। ବୁଝିପାରିଲେନି ପ୍ରାୟ। ଯଦି ବୁଝିପାରିନାହାନ୍ତି, ଏକ୍ଜାମ୍ପଲ୍ କେତେଟା ଦେଇଦେଉଛି, ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ଚାଲନ୍ତୁ ଡିସ୍କସନ୍ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଗୋଟିଏ ସେଣ୍ଟେନ୍ସ ଲେଖିଦେଇପାରିବା, I am a boy, ମୁଁ ଜଣେ ବାଳକ। We are boys, you are a boy, you are boys, he is a boy, they are boys. ମୁଁ ଅଟେ, ଆମେ ଅଟୁ, ତୁମେ ଅଟ, ତୁମେମାନେ ଅଟ, ସେ ଅଟେ, ସେମାନେ ଅଟନ୍ତି। ଏ ଯେଉଁ ଅଟେ, ଅଟୁ, ଅଟନ୍ତି, is, M ଆଉ ଆର୍, ଇଏ ସବୁ ଗୋଟିଏ ଗୋଟିଏ ବିଙ୍ଗ ସମ୍ବନ୍ଧିତ ଭର୍ବ, ହେବା ସମ୍ବନ୍ଧିତ ଭର୍ବ। ତେବେ ଚାଲନ୍ତୁ ପାଷ୍ଟରେ ଦେଖିବା। I was a boy, we were boys, you were a boy, you were boys, he was a boy, they were boys. ମୁଁ ଜଣେ ବାଳକ ଥିଲି, ଆମେ ଜଣେ ଜଣେ ବାଳକ ଥିଲୁ, ତୁମେ ଜଣେ ବାଳକ ଥିଲ, ତୁମେମାନେ ଜଣେ ଜଣେ ବାଳକ ଥିଲ, ସେ ଜଣେ ବାଳକ ଥିଲା, ସେମାନେ ବି ଜଣେ ଜଣେ ବାଳକ ଥିଲେ। ଏଇ ଯେଉଁ ଆସିଗଲା ୱାଜ୍ ଆଉ ୱେୟାର, ଇଏ ସବୁ ମଧ୍ୟ ଗୋଟିଏ ଗୋଟିଏ ଭର୍ବ ଯାହା ସମ୍ବନ୍ଧିତ ବିଙ୍ଗ ସହିତ। ଆଉ ଦ୍ୱିତୀୟ ପ୍ରକାର ଦେଖିବା, ହେଭ୍ ବା ପୋଜେସନକୁ ଯିଏ ଦେଖାଉଥିବ। I have a pen, ମୋ ପାଖରେ ଗୋଟିଏ କଲମ ଅଛି। We have pens. You have a pen, you have pens. He has a pen, they have pens. ମୋର ଗୋଟିଏ କଲମ ଅଛି, ଆମମାନଙ୍କର ଗୋଟିଏ ଗୋଟିଏ କଲମ ଅଛି। ତୁମର ଗୋଟିଏ କଲମ ଅଛି, ତୁମମାନଙ୍କର ଗୋଟିଏ ଗୋଟିଏ କଲମ ଅଛି। ତାର ଗୋଟିଏ କଲମ ଅଛି, ସେମାନଙ୍କର ଗୋଟିଏ ଗୋଟିଏ କଲମ ଅଛି। ତେଣୁ ଏଇ ଯେଉଁ ହେଜ୍ ଆଉ ହେଭ୍, ଏସବୁ ପୋଜେସନ୍ ସମ୍ବନ୍ଧିତ ଗୋଟିଏ ଗୋଟିଏ ଭର୍ବ। ତାପରେ ଦେଖନ୍ତୁ, ପାଷ୍ଟରେ ତାକୁ ଆମେ ଟିକେ ଦେଖିଦେବା। I had a pen, we had pens. You had a pen, you had pens. He had a pen, they had pens. ତେଣୁ ମୋର ଗୋଟିଏ କଲମ ଥିଲା, ଆମମାନଙ୍କର ଗୋଟିଏ ଗୋଟିଏ କଲମ ଥିଲା, ତୁମର ଗୋଟିଏ କଲମ ଥିଲା, ତୁମମାନଙ୍କର ଗୋଟିଏ ଗୋଟିଏ କଲମ ଥିଲା, ତାର ଗୋଟିଏ କଲମ ଥିଲା, ସେମାନଙ୍କର ଗୋଟିଏ ଗୋଟିଏ କଲମ ଥିଲା। ଇଏ ମଧ୍ୟ ଗୋଟିଏ ପ୍ରକାର ସୁନ୍ଦର ପୋଜେସିଭ ସମ୍ବନ୍ଧିତ ଭର୍ବ। ତେଣୁ ଚାଲନ୍ତୁ ନା ଆଉ କେତେ ଗୋଟି ଭର୍ବ ଦେଖିଦେବା ଯାହା ଆକ୍ସନକୁ ସୂଚେଇବ। ଆକ୍ସନ ମାନେ କାର୍ଯ୍ୟ। I am playing cricket, ମୁଁ କ୍ରିକେଟ ଖେଳୁଛି। ତାକୁ ସୁନ୍ଦର ଭାବରେ ଲେଖିଲେ I play cricket, ମୁଁ କ୍ରିକେଟ ଖେଳେ। We play cricket, you play cricket, you play cricket, he plays cricket, they play cricket. ଏଇ ଯେଉଁ ଆସିଗଲା ପ୍ଲେ ଆଉ ପ୍ଲେଜ୍, ମୁଁ, ତୁମେ, ସେ, ସେମାନେ, ତୁମେମାନେ, ଆମେମାନେ, ଏସବୁ ଯେଉଁ ଆସିଗଲା, ଏ ସୁନ୍ଦର ଭାବରେ ଆମେ ଦେଖିଲେ ଏ ଯେଉଁ ପ୍ଲେ ଆଉ ପ୍ଲେଜ୍ ଆସିଗଲା। ମୁଁ କ୍ରିକେଟ ଖେଳେ, ଆମେ କ୍ରିକେଟ ଖେଳୁ, ତୁମେ କ୍ରିକେଟ ଖେଳ, ତୁମେମାନେ କ୍ରିକେଟ ଖେଳ, ସେ କ୍ରିକେଟ ଖେଳେ, ସେମାନେ କ୍ରିକେଟ ଖେଳନ୍ତି। ଏସବୁ ଆସିଗଲା ଗୋଟିଏ ଗୋଟିଏ ଆକ୍ସନ୍। ଖେଳିବାଟା ଗୋଟିଏ ଆକ୍ସନ୍ ନା ନାହିଁ? ନିଶ୍ଚିତ ଭାବରେ ତାହା ଆକ୍ସନ୍। ତାକୁ ଆଉ ଟିକେ ଭିନ୍ନ କରି ଦେଖିଲେ, I am playing cricket, ମୁଁ କ୍ରିକେଟ ଖେଳୁଅଛି। We are playing cricket, you are playing cricket, you are playing cricket, he is playing cricket, they are playing cricket. ଏଇ ଯେଉଁ is playing, am playing, are playing, ଇଏ ସବୁ ମଧ୍ୟ ଗୋଟିଏ ଗୋଟିଏ ଭର୍ବ। ଆଉ ତାକୁ ଟିକେ ପରିବର୍ତ୍ତନ କରିଦେବା। I have played cricket, we have played cricket, you have played cricket, you have played cricket, he has played cricket, they have played cricket. ମୁଁ କ୍ରିକେଟ ଖେଳି ସାରିଛି, ଆମେ କ୍ରିକେଟ ଖେଳି ସାରିଛୁ, ତୁମେ କ୍ରିକେଟ ଖେଳି ସାରିଛ, ତୁମେମାନେ କ୍ରିକେଟ ଖେଳି ସାରିଛ, ସେ କ୍ରିକେଟ ଖେଳି ସାରିଛି, ସେମାନେ କ୍ରିକେଟ ଖେଳି ସାରିଛନ୍ତି। ଇଏ ମଧ୍ୟ ଗୋଟିଏ ଗୋଟିଏ ପ୍ରକାର is, M ଆଉ ଆର୍ ପରେ ପରେ ହେଜ୍ ଆଉ have plus played, ଇଏ ମଧ୍ୟ ଗୋଟିଏ ଗୋଟିଏ verb. I have been playing cricket, we have been playing cricket, you have been playing cricket, you have been playing cricket, he has been playing cricket, they have been playing cricket. ମୁଁ କ୍ରିକେଟ ଖେଳି ଆସୁଅଛି, ଆମେମାନେ କ୍ରିକେଟ ଖେଳି ଆସିଅଛୁ, ତୁମେ କ୍ରିକେଟ ଖେଳି ଆସୁଅଛ, ତୁମେମାନେ କ୍ରିକେଟ ଖେଳି ଆସୁଅଛ, ସେ କ୍ରିକେଟ ଖେଳି ଆସୁଅଛି, ସେମାନେ ମଧ୍ୟ କ୍ରିକେଟ ଖେଳି ଆସୁଅଛନ୍ତି। ତେଣୁ ଏ ପ୍ରକାର ମଧ୍ୟ ଗୋଟିଏ ଗୋଟିଏ verb, has or have plus been plus verb ing ବା ପ୍ଲେଇଂ। ତାପରେ ଦେଖନ୍ତୁ ନା, ପାଷ୍ଟରେ ଆଉ କିଛି କିଛି ଦେଖିଦେବା। I played cricket, we played cricket, he played cricket, she played cricket ନ ଲେଖି ଆମେ ପ୍ରଥମେ ଲେଖିଦେବା you played cricket, you played cricket, he played cricket, they played cricket. ମୁଁ କ୍ରିକେଟ ଖେଳିଲି, ଆମେମାନେ କ୍ରିକେଟ ଖେଳିଲୁ, ସେ କ୍ରିକେଟ ଖେଳିଲା, ସେମାନେ କ୍ରିକେଟ ଖେଳିଲା। ନା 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 ନା, ତୁମେ କ୍ରିକେଟ ଖେଳିଲ, ତୁମେମାନେ କ୍ରିକେଟ ଖେଳିଲ, ତାପରେ ଆସିବ ସେ କ୍ରିକେଟ ଖେଳିଲା, ସେମାନେ କ୍ରିକେଟ ଖେଳିଲେ। ତେଣୁ ଏ ପ୍ରକାର ମଧ୍ୟ ଗୋଟିଏ ଗୋଟିଏ ଭର୍ବ ହେଉଛି ପ୍ଲେଡ୍ ଯେଉଁ, ଇଏ ହେଉଛି ସୁନ୍ଦର ଭର୍ବ। ତାପରେ ଆଉ ଗୋଟିଏ ପ୍ରକାର ଭର୍ବ ଆମେ ବର୍ତ୍ତମାନ ଦେଖିଦେବା। I was playing cricket, we were playing cricket, you are playing cricket, you we are playing cricket, He was playing cricket, they were playing cricket. ମୁଁ କ୍ରିକେଟ ଖେଳୁଥିଲି, ଆମେ କ୍ରିକେଟ ଖେଳୁଥିଲୁ, ତୁମେ କ୍ରିକେଟ ଖେଳୁଥିଲ, ତୁମେମାନେ କ୍ରିକେଟ ଖେଳୁଥିଲ, ସେ କ୍ରିକେଟ ଖେଳୁଥିଲେ, ସେମାନେ କ୍ରିକେଟ ଖେଳୁଥିଲେ। ତେଣୁ ଏଇ ଯେଉଁ was, were plus verb ING ବା ପ୍ଲେଇଂ, ଇଏ ମଧ୍ୟ ଗୋଟିଏ ଗୋଟିଏ verb. I had played cricket, we had played cricket, you had played cricket, you had played cricket, he had played cricket, they had played cricket. ଆମେ କ୍ରିକେଟ ଖେଳି ସାରିଥିଲୁ, ମୁଁ କ୍ରିକେଟ ଖେଳି ସାରିଥିଲି, ମୁଁ କ୍ରିକେଟ ଖେଳି ସାରିଥିଲି, ଆମେ କ୍ରିକେଟ ଖେଳି ସାରିଥିଲୁ, ତୁମେ କ୍ରିକେଟ ଖେଳି ସାରିଥିଲ, ତୁମେମାନେ କ୍ରିକେଟ ଖେଳି ସାରିଥିଲ, ସେ କ୍ରିକେଟ ଖେଳି ସାରିଥିଲା, ସେମାନେ କ୍ରିକେଟ ଖେଳି ସାରିଥିଲେ। ତେଣୁ ଏଇ ଯେଉଁ ଆସିଗଲା ହେଡ୍ ପ୍ଲସ୍ ବା ପ୍ଲେଡ୍, ଇଏ ମଧ୍ୟ ଗୋଟିଏ ଗୋଟିଏ ପ୍ରକାର verb. I had been playing cricket, we had been playing cricket, you had been playing cricket, you had been playing cricket, he had been playing cricket, they had been playing cricket. ତେଣୁ ଏଇ ଯେଉଁ ଆସିଗଲା ହେଡ୍ ବିନ୍ ପ୍ଲସ୍ ପ୍ଲେଇଂ, ଇଏ ମଧ୍ୟ ଗୋଟିଏ ଗୋଟିଏ ପ୍ରକାର ଭର୍ବ। ମୁଁ କ୍ରିକେଟ ଖେଳି ଆସୁଥିଲି, ଆମେ କ୍ରିକେଟ ଖେଳି ଆସୁଥିଲୁ, ତୁମେ କ୍ରିକେଟ ଖେଳି ଆସୁଥିଲ, ତୁମେମାନେ କ୍ରିକେଟ ଖେଳି ଆସୁଥିଲ, ସେ କ୍ରିକେଟ ଖେଳି ଆସୁଥିଲା, ସେମାନେ କ୍ରିକେଟ ଖେଳି ଆସୁଥିଲେ। ତେଣୁ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ବିଙ୍ଗ, ପଜେସନ୍ ଆଉ ଆକ୍ସନ୍ ସମ୍ବନ୍ଧିତ ଏଇ ଭର୍ବ ଗୁଡ଼ିକୁ। ଯଦି ଆପଣ ବୁଝିପାରିଛନ୍ତି, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଶ୍ଚିତ ଭାବରେ କରିଦିଅନ୍ତୁ। ପରବର୍ତ୍ତୀ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଭର୍ବ ସମ୍ବନ୍ଧୀୟ, ଆପଣଙ୍କର ଏ ଡାଉଟ୍ କ୍ଲିୟର ହେଇଯିବ। ତେଣୁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମନୋଯୋଗ ସହକାରେ ଦର୍ଶନ କରିଥିବାରୁ ଆଉ ଆମର ଏ ଭିଡ଼ିଓକୁ ସବୁକୁ ସେୟାର କରୁଥିବାରୁ, ଲାଇକ୍ କରୁଥିବାରୁ, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ହିଟ୍ କରୁଥିବାରୁ ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ।